କେନ୍ଦୁଝର ଜିଲ୍ଲାରେ ଚାଲିଛି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ। ଜିଲ୍ଲାର ସଦର ବ୍ଲକ ଓ ସାହାରପଡା ବ୍ଲକରେ ମତଦାତା କରୁଛନ୍ତି ମତଦାନ। ଚାଲିଛି ଶେଷ ପର୍ଯ୍ୟାୟ ମତଦାନ। କେନ୍ଦୁଝର ଜିଲ୍ଲାର ଦୁଇ ବ୍ଲକ ସଦର ବ୍ଲକ ଓ ସାହାରପଡା ବ୍ଲକରେ ହେଉଛି ଶାନ୍ତିଶୃଙ୍ଖଳାର ସହ ମତଦାନ। ସାହାରପଡା ବ୍ଲକ ଦୁଇଟି ଜିଲ୍ଲା ପରିଷଦ ଜୋନରେ 232ଟି ବୁଥରେ ମୋଟ 69,462 ଜଣ ମତଦାତା ମତ ସାବ୍ୟସ୍ତ କରୁଥିବା ବେଳେ ସଦର ବ୍ଲକରେ ତିନୋଟି ଜୋନ୍ ପାଇଁ 333ଟି ବୁଥରେ 1,19,681 ଜଣ ଭୋଟର ନିଜ ନିଜର ମତଦାନ ସାବ୍ୟସ୍ତ କରି ସମୁଦାୟ 1346 ଜଣ ପ୍ରାର୍ଥୀଙ୍କ କରୁଛନ୍ତି ଭାଗ୍ୟ ନିର୍ଦ୍ଧାରଣ। ସାହାରପଡା ବ୍ଲକରେ 29, 30 ନମ୍ବର ଜୋନରେ ଅଛନ୍ତି 79 ଜଣ ଜିଲ୍ଲା ପରିଷଦ ପ୍ରତିଦ୍ୱନ୍ଦ୍ୱୀ। ସେହିଭଳି ସଦର ବ୍ଲକର 3 ଜୋନ୍, 4, 5, 6 ନମ୍ବର ଜୋନ୍ ପାଇଁ 17 ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ନିର୍ବାଚନ ମଇଦାନରେ। ତେବେ ଏଯାବତ୍ ଦୁଇ ବ୍ଲକରେ ଶାନ୍ତିଶୃଙ୍ଖଳା ବଜାୟ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ କଡ଼ା ନଜର ରଖିଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକରୁ ଉଗ୍ରସେନ ପୃଷ୍ଟିଙ୍କ ସହ ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।